ତୁମକୁ ସ୍ୱାଗତ ଜଣାଉଛି ଗୁରୁଜୀ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରେ ତୁମେମାନେ ସବୁ ଭଲରେ ଥିବ ଏବଂ ତୁମ ପରିବାରରେ ମଧ୍ୟ ସମସ୍ତେ ଭଲରେ ଥିବେ। ଆଜି ଆମେ କ'ଣ ପଢ଼ିବା କିରେ? Part of speech, part of speech ପଢ଼ିବା ହେଲା। ପାର୍ଟ ଅଫ୍ ସ୍ପିଚ୍ ହେଲା। ତୁମେମାନେ କହୁଥିବ, ସାର୍, ଆମ ଥମ୍ବନେଲ୍ରେ ତ ନାଉନ୍ ଥିଲା, ତୁମେ କ'ଣ ପାର୍ଟ ଅଫ୍ ସ୍ପିଚ୍ ପଢ଼ିବାକୁ ଯାଉଛ? ଗୋଟେ ଭୁଲ ଭିଡ଼ିଓରେ ବୋଧେ ପଶିଗଲି। ନା, ତୁମେ ଟୋଟାଲ୍ ଭୁଲ ଭିଡ଼ିଓରେ ପଶିନାଅ, ତୁମେ ଠିକ୍ ଭିଡ଼ିଓରେ ପଶିଛ। ପାର୍ଟ ଅଫ୍ ସ୍ପିଚ୍ର ଗୋଟେ ପାର୍ଟ ହେଉଛି କ'ଣ? ପାର୍ଟ ହେଉଛି ଗୋଟେ ନାଉନ୍ ହେଲା। ବୁଝି ହେଉନି? ଗୋଟେ ସୁନ୍ଦର ଏକ୍ଜାମ୍ପଲ୍ ଦେଇକି ବୁଝିବା। ହଉ ତାହେଲେ ଚାଲ। ଏଇଟା ଦେଖିପାରୁଥିବ, ଏଇଟା କ'ଣ କିରେ? ଏଇଟା କ'ଣ? କ'ଣ ପାଟିରୁ ଲାଳ ଆସିଛି? କଣ୍ଟ୍ରୋଲ କର, କିଛି ସମୟ କଣ୍ଟ୍ରୋଲ କର। ଏଇଟା ହେଉଛି କ'ଣ? ବିରିୟାନୀ। ଭେଜ୍ ନା ନନ୍ ଭେଜ୍? ତୁମେମାନେ କହିବ, ସାର୍, ଭିଡ଼ିଓଟା ଟିକେ ଖାଲି ପିକ୍ଚରଟା ଭଲସେ ଆଉଥରେ ଦେଖାନ୍ତୁ। ଦେଖ, କହିବ ଏଠି ତ ଆଳୁ ମିଶିଛି ଆଉ ଧଣିଆ ପତ୍ର ମିଶିଛି ନା କ'ଣ, ଏ କାଜୁ ଫାଜୁ ଅଛି, ଏଇଟା ଭେଜ୍ ହେଇଥିବ। ଚିକେନ୍ର ନାଁ ଗନ୍ଧ ନାହିଁ ମାନେ ଭେଜ୍ ସିଓର। ହଁ, ଏଇଟା ଭେଜ୍ ବିରିୟାନୀ ହେଲା। ଦେଖ, ଗୋଟେ ଭେଜ୍ ବିରିୟାନୀରେ କିପରି ଭାବରେ ବହୁତ ଜିନିଷ ମିଶିକି ଗୋଟେ ଭେଜ୍ ବିରିୟାନୀ ହେଉଛି, ଯେମିତିକି ରାଇସ୍। କ'ଣ କ'ଣ ଭେଜ୍ ବିରିୟାନୀ କ'ଣ କ'ଣ ମିଶେ? ମୋଠୁ ଅଧିକା ତୁମେମାନେ ଅଧିକା ଜାଣିଥିବ, ଖାଇଛ ନା ଭେଜ୍। ମୁଁ ବି ଖାଇଛି ହେଲା। ଭେଜ୍ ବିରିୟାନୀରେ ଆମର କ'ଣ କ'ଣ ମିଶେ? ଭେଜିଟେବୁଲ୍ସ, ଆଉ କ'ଣ ସ୍ପାଇସି ଜିନିଷ, ଯେମିତି ଟେଷ୍ଟି ତାକୁ କରିବ ବେଶୀ, କଲର୍ସ ଗୁଡ଼ା ବେଶୀ, ଇନଗ୍ରିଡ଼ିଏଣ୍ଟ ଗୁଡ଼ା ମିଶେ। ଆଉ ଲିଭ୍ସ, ଲୁଣ ତ ମିଶିଥିବ, ଲୁଣ ବି ମିଶେ। ଧଣିଆ ପତ୍ର ଏଇଟା ଦେଖିପାରୁଥିବ, ଧଣିଆ ପତ୍ର ବି ମିଶିଛି, କାଜୁ ମିଶିଛି, ବିଲାତି ମିଶିଛି, ଆଳୁ ମିଶିଛି, ଆଉ ଚାଉଳ ରାଇସ୍ ଗୁଡ଼ା ମିଶିଛି, ବହୁତ ଜିନିଷ ମିଶିଛି ହେଲା। ଏଗୁଡ଼ା କ'ଣ? ବିରିୟାନୀର ଇନଗ୍ରିଡ଼ିଏଣ୍ଟ ଗୋଟେ ଗୋଟେ ହେଲା। ବିରିୟାନୀ କ'ଣ? ବିରିୟାନୀର ଗୋଟେ ଗୋଟେ ଇନଗ୍ରିଡ଼ିଏଣ୍ଟ ଏଗୁଡ଼ା, ବିରିୟାନୀର ଗୋଟେ ଗୋଟେ ଇନଗ୍ରିଡ଼ିଏଣ୍ଟ ହେଲା। ସେହିପରି ଭାବରେ ଆମର କ'ଣ ହେଉଛି, ଇଂଲିଶ ଗ୍ରାମାରରେ ମଧ୍ୟ କିଛି ଇନଗ୍ରିଡ଼ିଏଣ୍ଟ ଅଛି ହେଲା। କ'ଣ ଇଂଲିଶ ଗ୍ରାମାର ଇନଗ୍ରିଡ଼ିଏଣ୍ଟ ଗୁଡ଼ା ତାକୁ ଦେଖିବା ହେଲା। ସେଇ ପାର୍ଟ ଅଫ୍ ସ୍ପିଚ୍, ଇଂଲିଶ ଗ୍ରାମାରଟା ଟୋଟାଲ ଗୋଟେ ପାର୍ଟକୁ, ହୋଲ୍ ପାର୍ଟକୁ ନିଆଯାଇଛି ହେଲା। ତା ଭିତରେ କ'ଣ କ'ଣ ଯାଉଛି? ତା ଭିତରେ ଆମର ନାଉନ୍ ଯାଉଛି, pronoun, adjective, verb, adverb, preposition, conjunction, interjection ଏଗୁଡ଼ା ଯାଉଛି ହେଲା। ଯେ ଛୁଆ ଏଇଗୁଡ଼ା ବୁଝିଦେଲା ନା, ତାର ଇଂଲିଶ ପୁରା 100 100ରେ ହେବ ପୁରା। ଏଇଗୁଡ଼ିକ ମେନ୍ ମେନ୍ ଗ୍ରାମାରର ମାନେ କହିଲେ ବେସିକ୍ ପାର୍ଟ। ଏଇଗୁଡ଼ା ଜାଣିଗଲେ ନା, ତୁମେ ଇଂଲିଶରେ ପୁରା 100 100 ରଖିବ ହେଲା। ଗ୍ରାମାର ପାର୍ଟରେ କହୁଛି ହେଲା, ଅଲଗା ପାର୍ଟ ପାଇଁ ହାର୍ଡ଼ୱାର୍କ କରିବାକୁ ପଡ଼ିବ। ଆଜି ଆମେ କ'ଣ ପଢ଼ିବା? ନାଉନ୍। ତୁମେ ଏଗୁଡ଼ା ଜାଣିଥିବ ନାଉନ୍, ବାକି ଟିକେ ଆମେ ତା'ର ଟାଇପ୍ସ ଗୁଡ଼ା ଗୋଟେ ଦେଖିବା, ଟିକେ ବେସିକ୍ ନଲେଜ୍ ତା ଉପରେ ନେବା ହେଲା। ନେକ୍ସଟ ଭିଡ଼ିଓରେ ତୁମକୁ କ୍ୱେଶ୍ଚନ୍ ଆନ୍ସର୍ ମିଳିଯିବ ହେଲା, ଚିନ୍ତା କରିବାର ନାହିଁ, ୱରି କରିବାର ନାହିଁ। ନାଉନ୍ କ'ଣ କିରେ? Noun is a naming word. ପିଲାଦିନରୁ ପଢ଼ିଥିବ, noun is a naming word. ହଁ, ସେଇଟା ହିଁ ନାଉନ୍ ହେଲା। ଗୋଟେ ପାର୍ସନ୍ ବିଷୟରେ ଗୋଟେ ନେମ୍ର ବୁଝେଇବ, ଗୋଟେ ପ୍ଲେସ୍ ବିଷୟରେ, ଗୋଟେ ଥିଙ୍ଗ ବିଷୟରେ ହେଲା। ତୁମେ ଏଠି ଚିତ୍ରରେ ଦେଖିପାରୁଥିବ, ଗୋଟେ ପିଲାଟା ହାଇ କରୁଛି, ତୁମ ଭଳିଆ ପିଲାଟା ହାଇ କରିଛି ହେଲା। ଆଉ ଗୋଟେ କ'ଣ ଏଇଟା ପ୍ଲେସ୍, ତାଜମହଲ। ତାଜମହଲ ଦେଖିଥିବ। ଏଇଟା ଥରର ହାତଟା ହେଲା, ଥରର ହାତଟା। ଆଉ ଏଇଗୁଡ଼ା ଯେମିତି ସେଇଗୁଡ଼ା, ଏଗୁଡ଼ା ବି ନାଉନ୍ ହେଲା। ତିନିଟା ଏଇ ପିକ୍ଚର ମୁଁ ଦେଖେଇଛି, ତିନିଟା ପିକ୍ଚର, ଏମାନେ ବି ନାଉନ୍ ହେଲା। ହେଲା, ନାଉନ୍ କେତେ ପ୍ରକାର? ନାଉନ୍ ଜେନେରାଲି 8 ପ୍ରକାର ହେଲା। ତା ଭିତରେ କ'ଣ ଯିବ? Common noun, proper noun, concrete noun, abstract noun, collective noun, ଆଉ କ'ଣ କମ୍ପାଉଣ୍ଡ ନାଉନ୍, କାଉଣ୍ଟେବୁଲ୍, ଅନକାଉଣ୍ଟେବୁଲ୍ ହେଲା। ଏଗୁଡ଼ିକ ଆଜି ପୁରା ଡିଟେଲ୍ସରେ ବୁଝିବା ହେଲା, ୱରି ହେବାର ନାହିଁ, ପୁରା ଫୁଲ୍ କ୍ଲିଅର୍ ହେଇଯିବ ଆଜି ନାଉନ୍, ଚିନ୍ତା କରିବନି ହେଲା। ତୁମେମାନେ ସାଙ୍ଗମାନଙ୍କ ସହିତ କ'ଣ ପାଇଁ ଛାଡ଼ୁନ ଏକିରେ? ଆଉ ଚ୍ୟାନେଲରେ ଭ୍ୟୁଜ୍ ବି ନାହିଁ ଏତେ ଭଲ। ଛାଡ଼ ହେଲା, ମୁଁ ତୁମ ପାଇଁ ବହୁତ କଷ୍ଟରେ ଗୋଟେ ଭିଡ଼ିଓ ବନେଇବା ପାଇଁ ଲାଗୁଛି ହେଲା। ଏହାଠୁ ଆହୁରି ସୁନ୍ଦର ସୁନ୍ଦର ଭିଡ଼ିଓ ଆସିବ ଆଗକୁ। ତୁମେମାନେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୁଅ ଆଉ ଚ୍ୟାନେଲ୍ର ଭିଡ଼ିଓ ସମସ୍ତଙ୍କୁ, ତୁମ ସବୁ ସାଙ୍ଗମାନେ ଅଛନ୍ତି ନା, ସେମାନଙ୍କୁ ସେୟାର କର ହେଲା। ସେୟାର କରିବା ପାଇଁ ଭୁଲି ଯାଉଛ ସମସ୍ତେ, ଭିଡ଼ିଓ ଦେଖିଦେଉଛ ଖାଲି ହେଲା। ଆଜି ଆମେ କ'ଣ ଦେଖିବା? କମନ୍ ନାଉନ୍ ହେଲା। ତୁମେମାନେ ଅନୁଭବ ସାର୍ଙ୍କ କମନ୍ ମ୍ୟାନ୍ ମୁଭିଟା ଦେଖିଥିବ। କମନ୍ ମ୍ୟାନ୍ ନୁହେଁ ତ ଅଭୟ ମୁଭିଟା ହେଲା, ସେଇଟା ଦେଖିଥିବ ହେଲା। କ'ଣ ହେବ? Common noun. Common noun ମାନେ କ'ଣ? କମନ୍ ନାଉନ୍ ମାନେ ସାଧାରଣ ହେଲା, ସାଧାରଣ। କମନ୍ ମାନେ ସାଧାରଣ ହେଲା, ମାନେ ସାଧାରଣ, ଯେମିତିକି ତୁମେ ସମସ୍ତେ, ମାନେ ହୋଲ୍ ଥିଙ୍ଗସଟାକୁ ତୁମକୁ ବୁଝିବ। ଜେନେରିକ୍ ମାନେ ତୁମେ ବୁଝିପାରୁଥିବନି, ଜେନେରିକ୍ ମାନେ ସେ ହୋଲ୍ ଜିନିଷଟାକୁ ବୁଝେଇବ ହେଲା। ଟେନସନ୍ ମାନେ ପ୍ଲେସ୍, ଗୋଟେ ହୋଲ୍ ଗୋଟେ ପ୍ଲେସ୍ଟାକୁ ବୁଝେଇବ, ଯେମିତି ଇଣ୍ଡିଆ, ଦିଲ୍ଲୀ, ଓଡ଼ିଶା। ଓଡ଼ିଶା କହିଲେ ତୁମ ଥୋଡ଼ି ନା ଗୋଟେ ଜାଗାକୁ ବୁଝୁଛି, ଭୁବନେଶ୍ୱର, କଟକ, ମୟୂରଭଞ୍ଜ ସେଗୁଡ଼ିକୁ ବୁଝୁଛି କି ନା? ଓଡ଼ିଶା କହିଲେ ପୁରା ବହୁତ ଗୁଡ଼ାଏ ଡିଷ୍ଟ୍ରିକ୍ଟ ଅଛି ସେ ଭିତରେ, ସେଗୁଡ଼ିକୁ ବୁଝାଉଛି ହେଲା। ସେଗୁଡ଼ା କମନ୍ ନାଉନ୍ରେ ଯିବେ ହେଲା। ଥିଙ୍ଗସ୍ ଗୁଡ଼ା ବି ଯିବେ ବିଭିନ୍ନ। ଦେଖୁଥିବ ଏଇଠି ବିଭିନ୍ନ ଟିଚର୍ ଗୁଡ଼ା ଅଛନ୍ତି। ଏଇଠି ଟିଚର୍ ଗୁଡ଼ା ତୁମେମାନେ ଭାବୁଥିବ, ମୁଁ ଯଦି କହିବି ନା ରାମ ସାର୍, ତୁମେ ଜାଣିଥିବ ତୁମ ସାର୍ଙ୍କ ନାଁ ଭାବିବ। କିନ୍ତୁ ମୁଁ ଯଦି ଟିଚର୍ କହିବି, ଟିଚର୍ କହିଲେ କ'ଣ ବହୁତ ଗୁଡ଼ାଏ ଟିଚର୍କୁ ବୁଝେଇବ। ତୁମେ ସ୍ପେସିଫିକ୍ ନୁହେଁ, ଟିଚର୍ ସ୍ପେସିଫିକ୍ ନୁହେଁ, ତୁମେ ଜାଣିପାରିବନି କେ ଟିଚର୍କୁ ମୁଁ କହୁଛି କିସ କହିବି। ତାପରେ ଡେ, ମୁଁ ଡେ କଥା କହିବି, ସଣ୍ଡେ ଅଛି, ମଣ୍ଡେ ଅଛି, ଟ୍ୟୁସଡେ ଅଛି, ୱେନେସଡେ ଅଛି, ଥର୍ସଡେ ଅଛି, ସାଟରଡେ ଅଛି, ବହୁତ ଡେ ଅଛି ହେଲା। ତାପରେ ତୁମେ ଡେ କଥା କହିଲେ ବି ମୁଁ ତୁମେ ମାନେ ବୁଝିପାରିବନି ଏତେ ଜଲ୍ଦି ମୁଁ କେଉଁ ଦିନ କଥା କହୁଛି। କିନ୍ତୁ ଯଦି ମୁଁ କହିବି ସ୍ପେସିଫିକାଲି ସଣ୍ଡେ କଥା ମୁଁ କହୁଛି, ତୁମେମାନେ ବୁଝିବ ଆରାମରେ, ଓହୋ, ସାର୍ ତ ସଣ୍ଡେ କଥା କହୁଛନ୍ତି, ଆମେ ତ ସଣ୍ଡେ ବିଷୟରେ ଜାଣିଛୁ। ସଣ୍ଡେ ଏଇ ମଣ୍ଡେ ପୂର୍ବରୁ ଆସେ ହେଲା, ସାଟରଡେ ପରେ ଆସେ, ଏଇଟା ଜାଣିଛ ହେଲା, କହିବ ହେଲା। ଆଉ ଏଇଟା କେଉଁ କାର୍ ଜାଣିଛ? କିଛି କହିପାରିବ? କାର୍ରେ କିଛି ନାଁ ଲେଖା ହେଇନି ମାନେ କହିପାରିବନି। ତେଣୁ ଏଇଟା ଗୋଟେ କମନ୍ ନାଉନ୍ ଅନୁସାରେ ଯିବ ହେଲା। ଯଦି ମୁଁ କାର୍ରେ ହୋଣ୍ଡା କିମ୍ବା ମାରୁତି ସୁଜୁକି କହିବି, ସେଇଟା ପ୍ରପର୍ ନାଉନ୍। ଆଉ ପ୍ରପର୍ ନାଉନ୍ କଥା ଏବେ ଦେଖିବା ହେଲା। କମନ୍ ନାଉନ୍ର ଠିକ୍ ଅପୋଜିଟ୍ ହେଉଛି ପ୍ରପର୍ ନାଉନ୍ ହେଲା। ଏଇଟା ସ୍ପେସିଫିକ୍, ତୁମେ ସ୍ପେସିଫିକ୍ ନାମକୁ ଏଠି ୟୁଜ୍ କରିବ ହେଲା। ଯେମିତି ଗୋଟେ ପାର୍ସନ୍, ଗୋଟେ ପ୍ଲେସ୍, ନହେଲେ ଗୋଟେ ଥିଙ୍ଗସ୍, ଗୋଟେ ସ୍ପେସିଫିକ୍ ୟୁଜ୍ କରାଯିବ ହେଲା। ଏଇଟା ସବୁବେଳେ କ'ଣ କ୍ୟାପିଟାଲ୍ ୟୁଜ୍ କରାଯିବ ଗୋଟେ ସେଣ୍ଟେନ୍ସରେ, ମିଡ଼ିଲ୍ ସେଣ୍ଟେନ୍ସରେ ୟୁଜ୍ କରାଯିବ। ଯେମିତି ଲେଖିବି ମୁଁ ମାଇ ପେପ୍ସି ହେଲା। ଏଠି କ'ଣ ଅଛି? କୋକା କୋଲାଟା କ'ଣ ହେଉଛି ଏଠି କ୍ୟାପିଟାଲ୍। କୋକା କୋଲା ଏଠି କ'ଣ କ୍ୟାପିଟାଲ୍ ହେଇଛି, ସିଟା ଦେଖିପାରୁଥିବ, ଏଠି କ୍ୟାପିଟାଲ୍ ହେଇଛି। ଆଉ ଏଠି ପେପ୍ସିରେ ପିଟା ମଧ୍ୟ କ୍ୟାପିଟାଲ୍ ହେଇଛି ହେଲା। ସେମିତି ହେଲା। ପ୍ରପର୍ ନାଉନ୍ ସରିଲା, ପ୍ରପର୍ ନାଉନ୍ ସରିଲା। ହଁ, ପ୍ରପର୍ ନାଉନ୍ ଦେଖ ଏଠି କିଏ ରେ? ଏଇଟା କିଏ ରେ? ଏଇଟା MS Dhoni, Dhoni sir. ଜାଣିପାରୁଥିବ ଏଇଟା କିଏ? ବିରାଟ କୋହଲି ହେଲା ପିକ୍ଚର। ହଁ, ବିରାଟ କୋହଲି ଜାଣିପାରୁଥିବ ପିକ୍ଚରରୁ। ଆଉ କମେଣ୍ଟରେ ଗୋଟେ ଜଣେଇବ, ତୁମେ ଧୋନି ସାର୍ଙ୍କ ଫ୍ୟାନ୍ ନା ବିରାଟ କୋହଲି ସାର୍ଙ୍କ ଫ୍ୟାନ୍, କମେଣ୍ଟରେ ସିଓର ଜଣେଇବ ହେଲା। ସରିଲା। ତାପରେ ହେଲା କ'ଣ? କଂକ୍ରିଟ୍ ନାଉନ୍ ହେଲା। କଂକ୍ରିଟ୍ ନାଉନ୍ କ'ଣ କିରେ? ତୁମେ ଯେଉଁ ଜିନିଷଟାକୁ ଛୁଇଁ ପାରିବ କିମ୍ବା ଦେଖିପାରିବ କିମ୍ବା ଶୁଣିପାରିବ କିମ୍ବା ସ୍ମେଲ୍ କରିପାରିବ ହେଲା। ଯେମିତିକି ମ୍ୟୁଜିକ୍, ବ୍ରେଡ଼୍, ଏୟାର। ତୁମେ କହିବ, ସାର୍, ଏୟାରଟାକୁ ତ ଦେଖିପାରୁନୁ କିମ୍ବା ଛୁଇଁ ବି ପାରୁନୁ, ତାହେଲେ ଏୟାରଟା କେମିତି କଂକ୍ରିଟ୍ ନାଉନ୍ ହେଲା? ଶୁଣ, ଏୟାରଟାକୁ ତୁମେ ଫିଲ୍ କରିପାରୁଛ ନା କରିପାରୁଥିବନି କୁହ ନା? ବର୍ତ୍ତମାନ ଶୀତ ଲାଗୁଛି, ବହୁତ ଥଣ୍ଡା ଲାଗିବ, ପୁରା ଥରିଯିବ ତୁମେ ମାନେ ହେଲା, କମଳ ଥରେ ଢୁକିଯିବ ହେଲା। ତେଣୁ ମାନେ ଥଣ୍ଡା ଲାଗୁଛି ନା, ଜାଣିପାରୁଛ, ଫିଲ୍ କରିପାରୁଛ, ତେଣୁ ସେଇଟା କଂକ୍ରିଟ୍ ନାଉନ୍ ହେଲା। ଏୟାରଟା ବି ସରିଲା। ତାପରେ ହେଲା ଆବଷ୍ଟ୍ରାକ୍ଟ ନାଉନ୍, ଠିକ୍ ଅପୋଜିଟ୍। କଂକ୍ରିଟ୍ର ଠିକ୍ ଅପୋଜିଟ୍ ହେଉଛି ଆବଷ୍ଟ୍ରାକ୍ଟ ନାଉନ୍। ଆବଷ୍ଟ୍ରାକ୍ଟ ନାଉନ୍କୁ ତୁମେ ଛୁଇଁ ପାରିବନି କିମ୍ବା ଦେଖିପାରିବନି କିମ୍ବା ଶୁଣିପାରିବନି ତା ବିଷୟରେ ହେଲା, ସ୍ମେଲ୍ ବି କରିପାରିବନି। ଯେମିତିକି ଲଭ୍, ଲଭ୍ ହେବ, ଲଭ୍, ଟ୍ରୁଥ୍ ଆଉ ରିଲିଜନ୍, ବହୁତ ଧର୍ମ ଗୁଡ଼ା, ଆଉ ଜୟ, ଖୁସି। ତୁମେ ଖୁସି କହିବ, ହଁ, ଖୁସିକୁ ତ ଆମେ ଦେଖିଛୁ, ଆମେ ତାକୁ ଛୁଇଁ ପାରିବୁ। ତାପରେ ତୁମେ କହିବ, ଆରେ ସେ ଖୁସି କଥା ମୁଁ କହୁନି, ଖୁସି ମାନେ ଗୋଟେ ଫିଲିଂ କଥା କହୁଛି ହେଲା, ଜଣଙ୍କ କୌଣସି ସ୍ପେସିଫିକ୍ ନାଁ କଥା ମୁଁ କହୁନି ହେଲା। ସ୍ପେସିଫିକ୍ ନାଁ ଆସିଲେ ପ୍ରପର୍ ନାଉନ୍ ଆସିବ ହେଲା। ଚିନ୍ତା ନାହିଁ, ଡାଉଟ୍ ରଖିବାନି କିଛି, ସବୁ ଡାଉଟ୍ ପୁରା କ୍ଲିଅର୍ ହେଇକି ଯିବ ଏବେ ହେଲା। କଲେକ୍ଟିଭ୍, କଲେକ୍ଟିଭରୁ ତୁମ ନାଁ ଜାଣୁଥିବ, ବର୍ତ୍ତମାନ ପିକନିକ୍ ଟାଇମ୍ ଚାଲିଛି, କଲେକ୍ସନ୍ ଚାଲିଥିବ, ମନି ପଇସା କଲେକ୍ସନ୍ ଚାଲିଥିବ। କଲେକ୍ସନ୍, କଲେକ୍ସନ୍ ନାଁରୁ କଲେକ୍ଟିଭ୍ ହେଲା, ସେମିତି ହିଁ ବୁଝିବ। ଫ୍ୟାମିଲି ମାନେ କ'ଣ? ତୁମ ଫ୍ୟାମିଲିରେ 7 5 ଜଣ 8 ଜଣ ଖଣ୍ଡେ ଥିବେ, ସେଇ ଗ୍ରୁପ୍ଟାକୁ ନେଇକି ହେଲା କ'ଣ କଲେକ୍ଟିଭ୍ ନାଉନ୍। ତୁମ ସାଙ୍ଗମାନେ ବି ଯେତେବେଳେ ପିକନିକ୍ ପାଇଁ ଯିବ, ପଇସା ତ କଲେକ୍ସନ୍ କରିବ ନା। ପଇସା ଥୋଡ଼ି ନା ଖାଲି 500 ଟଙ୍କା ଏମିତି, ସେ କିଛି ଦେବ, ସେ କିଛି ଦେବ, ସବୁ ପଇସା ମିଶିକି ଯାଇକି ତାପରେ ପିକନିକ୍ କରିବ ନା କରିବନି? ହଁ, ସେମିତି ବହୁତ ଗୁଡ଼ା ଜିନିଷ ମିଶିକି ହେଲା। କ୍ରାଉଡ଼, କ୍ରାଉଡ଼ କହିଲେ ଜନଗହଳି, ଯେମିତି ହାଟ ଗୁଡ଼ା ଦେଖିଥିବ ବହୁତ ଗୁଡ଼ା ଭିଡ଼ ହେଉଥିବ, ପାଟି ସୋର ସୋର ଚାଲିଥିବ, ସେମିତି। ବ୍ୟାଚ୍, ତୁମ ବ୍ୟାଚ୍ର ଗୋଟେ କୌଣସି ବ୍ୟାଚ୍, ଯେମିତି 2023-24 କହିବି, ନହେଲେ 25-26 କଥା କହିବି, ସେଇ ବ୍ୟାଚ୍ରେ ବହୁତ ଗୁଡ଼ା ଷ୍ଟୁଡେଣ୍ଟ ପଢ଼ୁଥିବେ ନା ପଢ଼ୁଥିବେନି କୁହ ନା? ସରିଲା, କଲେକ୍ଟିଭ୍ ନାଉନ୍ ବି ସରିଲା ହେଲା। କମ୍ପାଉଣ୍ଡ ନାଉନ୍, କମ୍ପାଉଣ୍ଡ ମାନେ କ'ଣ? କମ୍ପାଉଣ୍ଡ ମାନେ ଯୌଗିକ। ଏଇଟା ଗୋଟେ କ'ଣ, ଦୁଇଟା କିମ୍ବା ଦୁଇଟାରୁ ଅଧିକ ୱାର୍ଡ଼ସ୍ ମିଶିକି ଏଇ ଜିନିଷଟା ହେଇଥିବ ହେଲା। ଯେମିତିକି ଆମର ସି ଫୁଡ଼୍ସ, ସି ଫୁଡ଼୍ଟା ମିଶିକି ରହିବ ହେଲା। ମାନେ ଟାଇପ୍ କଲାବେଳେ ଟିକେ ମିଷ୍ଟେକ୍ ହେଇଯାଇଛି, ସି ଫୁଡ଼୍ଟା ମିଶିକି ରହିବ ହେଲା। ଆଉ ଟୁଥପେଷ୍ଟ, ଏୟାରଲାଇନ୍, ସନରାଇଜ୍। ଆଉ ଗୋଟେ ଜିନିଷ ଅଛି କମ୍ପାଉଣ୍ଡ ମାନେ ତା ଟାଇପ୍, ଏଇଟା ପୁଣି କେତେ ପ୍ରକାର ଅଛି? ତିନି ଟାଇପ୍ର ଅଛି ହେଲା। କମ୍ପାଉଣ୍ଡ ନାଉନ୍ଟା ପୁଣି ତିନି ଟାଇପ୍ର ଅଛି ନାଉନ୍ ହେଲା। କମ୍ପାଉଣ୍ଡ ନାଉନ୍ ହେଲା, କମ୍ପାଉଣ୍ଡ ନାଉନ୍ କ'ଣ କ'ଣ?
ଏକ, ଦୁଇ, ତିନି ହେଲା। ତିନି ପ୍ରକାର ହେଉଛି। ଗୋଟେ ହେଉଛି କ୍ଲୋଜ୍ଡ, କଲର୍ ପେନ୍ ଚେଞ୍ଜ କରିବା ହେଲା। ଗୋଟେ ହେଉଛି କ୍ଲୋଜ୍ଡ କମ୍ପାଉଣ୍ଡ ନାଉନ୍, ଆଉ ଗୋଟେ କ'ଣ କ୍ଲୋଜ୍, ଆଉ ଗୋଟେ ହେଉଛି ହାଇପରେଟେଡ୍ ହେଲା। କ'ଣ? ହାଇପରେଟେଡ୍, ହାଇପରେଟେଡ୍, ହାଇପରେଟେଡ୍। ଆଉ ଗୋଟେ କ'ଣ ହେଇଥିବ ରେ? କ୍ଲୋଜ୍ ଅଛି, ଆଉ କ୍ଲୋଜ୍ର ଆଉ ଗୋଟେ କ'ଣ ଅପୋଜିଟ୍? ଓପେନ୍ ହେଲା। ଆଉ ଗୋଟେ ଓପେନ୍ ହେଲା। ତିନିଟା ତୁମେ ମାନେ ଦେଖିପାରୁଥିବ, ତିନିଟା ଅଛି। କ୍ଲୋଜ୍ କ'ଣ? କ୍ଲୋଜ୍ କ'ଣ? କ୍ଲୋଜ୍ରେ ମାନେ ପୁରା ପାଖାପାଖି। କ୍ଲୋଜ୍ ମାନେ କ'ଣ? ବନ୍ଦ, ପାଖାପାଖି ଭିଡ଼ି ଭିଡ଼ି ଥିବ ହେଲା। ଯେମିତି ତୁମର ଦେଖିବ ଟୁଥ୍ ପେଷ୍ଟ, ଟୁଥପେଷ୍ଟ ହେଇପାରିବ, ସନସେଟ୍ ହେଇପାରିବ ହେଲା। ତାପରେ ହେଲା ହାଇପରେଟେଡ୍। ହାଇପରେଟେଡ୍ ମାନେ କ'ଣ? ହାଇପର ମଝିରେ ଗୋଟେ ଗାର ଥିବ, ଯେମିତି କ'ଣ father in law, father in law, father in law କିମ୍ବା ଆମର son in law, son in law, father in law, son in law, son in law, ସେଗୁଡ଼ା ହେଲା। ମଝିରେ ଏଇ ଚିହ୍ନଟା ଥିବ ହେଲା। ସେଇ ଚିହ୍ନଟା ଅଛି ମାନେ ତୁମେ ଭାବିବ କ'ଣ? ହାଇପରେଟେଡ୍ ହେଇଯାଇଥିବ ହେଲା, ହାଇପରେଟେଡ୍, ବୁଝିଲ? ବାକି ରହିଲା କ'ଣ? ବାକି ରହିଲା କ'ଣ? ଓପେନ୍। କ'ଣ ଓପେନ୍? ଓପେନ୍ର ଏକ୍ଜାମ୍ପଲ୍ କ'ଣ? ଓପେନ୍ ମାନେ ଯେମିତି କହିବ ପିନଟ୍, ଯେମିତି କହିବ ସୁଇମିଂ ପୁଲ୍, ପୁରା ଓପେନ୍ ମାନେ ସେ ପାଖାପାଖି ଥିବନି, ସେ ପୁରା ଛାଡ଼ିକି ଥିବ। ସୁଇମିଂ ପୁଲ୍, ତୁମେ ସୁଇମିଂ ପୁଲ୍ କ'ଣ ଭିଡ଼େଇକି ଲେଖ କିରେ? ସୁଇମିଂ ପୁଲ୍, ସୁଇମିଂ ଗୋଟେ ଜାଗାରେ ରହିବ, ଆଉ ଗୋଟେ ଜାଗାରେ ପୁଲ୍, ଏଇଟାକୁ କହିବା ଓପେନ୍ ହେଲା। ଆଶା କରୁଛି ତିନିଟା ଯାକ ପୁରା କ୍ଲିୟର୍ ହେଇଯାଇଥିବ। ଚଲ ତାପରେ ଯିବା କାଉଣ୍ଟେବୁଲ୍ ନାଉନ୍ ପାଖକୁ। କାଉଣ୍ଟେବୁଲ୍ ନାଁରୁ ତ ଜାଣିପାରୁଥିବ କାଉଣ୍ଟେବୁଲ୍ ମାନେ କ'ଣ? ଯେଉଁ ଜିନିଷ ଗୁଡ଼ା କାଉଣ୍ଟ କରିହେବ ତାକୁ କାଉଣ୍ଟେବୁଲ୍ କହିବା ହେଲା। କାଉଣ୍ଟେଡ଼ ଯେମିତି ତାର ପ୍ଲୁରାଲ୍ ଫର୍ମ ଥିବ ହେଲା, ମାନେ ଏସ୍ ଇଏସ୍ ଲାଗିପାରୁଥିବ ହେଲା, ତାକୁ ହିଁ କହିବା କାଉଣ୍ଟେବୁଲ୍ ନାଉନ୍। ଦେଖିପାରୁଥିବ ଏଠି ଗୋଟେ ସେଉଟା ଅଛି, ଏଠି ବହିଟା ଅଛି। ତୁମେ ଯେ ଏଇ ବହି ଗୁଡ଼ା କାଉଣ୍ଟ କରିପାରିବ ନା କରିପାରିବନି କିରେ? କରିହେବ ନା? ଆରାମସେ କାଉଣ୍ଟ କରିଯିବ ହେଲା, କିଛି ନାହିଁ। ଅନକାଉଣ୍ଟେବୁଲ୍ ନାଉନ୍ କ'ଣ? ଭିଡ଼ିଓ ସରିଯିବ, ବହୁତ ଲେନ୍ଥି ହେବାର ନାହିଁ ହେଲା, ଶୀଘ୍ର ସାରିଦେବା। ନେକ୍ସଟ ଭିଡ଼ିଓକୁ ନେକ୍ସଟ ଯୋଡ଼ି ହେଇଥିବ ଆମ ଚ୍ୟାନେଲ୍ ସହିତ। ନେକ୍ସଟରେ ତୁମ କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ ହେବ, ବହୁତ ଇମ୍ପୋର୍ଟାଣ୍ଟ ହେଲା। ଅନକାଉଣ୍ଟେବୁଲ୍ ନାଉନ୍ କ'ଣରେ? ଅନକାଉଣ୍ଟେବୁଲ୍ ମାନେ ତୁମେ ଯେଉଁଟା କାଉଣ୍ଟ କରିପାରିବନି ହେଲା, which not be counted ଆଉ ଟିପିକାଲି କ'ଣ have plural form, do not have plural form। ତା ବହୁତ କଷ୍ଟରେ ମଧ୍ୟ ତା ପ୍ଲୁରାଲ୍ ଫର୍ମ ତୁମେ ଖୋଜିକି ପାଇବନି, ମାନେ ଏସ୍ ଇଏସ୍ ଲାଗିବନି ହେଲା। କହୁଛି most abstract noun. Abstract noun ଯେମିତି ଲଭ୍, ଆଉ କ'ଣ ହେଇବ କିରେ? ଲଭ୍ ଥିଲା, ଆଉ ତୁମର ଟ୍ରୁଥ୍ ଥିଲା, ରିଲିଜନ୍ ଥିଲା, ଜୟ, ଖୁସି, ସେଗୁଡ଼ା କେବେ ଏସ୍ ଇଏସ୍ ଲାଗିଛି ତୁମେ ଦେଖିଛ? ଦେଖିନି ନା କେବେ? କେବେ ଦେଖିପାରିବନି ବି ହେଲା। ଆବଷ୍ଟ୍ରାକ୍ଟ ପୁରା ସେ, ତାକୁ କେମିତି ଦେଖିବ କିରେ? ହଁ, ଦେଖିବ ନା? ଦେଖିବନି ହେଲା। ତୁମେ ଏଠି ଦେଖିପାରୁଥିବ ଆମର କ'ଣ, ଏଠି କ'ଣ କଫି ଗୁଡ଼ା ଅଛି, ଆଉ ସୁଗାର କ'ଣ ଅଛି, ଆଉ ୱାଟର୍ ଅଛି, ଦେଖିପାରୁଥିବ। ସେଗୁଡ଼ା ବି ଅନକାଉଣ୍ଟେବୁଲ୍। ଆଉ କେବେ ଗଣିପାରିବ ତୁମେ କୁହ ନା? କେବେ ଚିନି ଗଣିପାରିବ ନା? ସମୁଦ୍ରରେ କେତେ ପାଣି ଅଛି ତୁମେ ତାକୁ ଗଣିପାରିବ? ହଁ, ପାଣିକୁ କେମିତି ଗଣିବ କିରେ? ପାଣିଟା ହାତରେ ଦେଉ ଦେଉ ତ ସେ ତଳକୁ ପୁଣି ଖସିଯିବ। ଗଣି ହେବ କିରେ? ଗଣି ହେବନି ହେଲା। ଆଶା କରେ ତୁମମାନଙ୍କୁ ଭିଡ଼ିଓଟା ଭଲ ଲାଗିଥିବ। ଆଉ ପ୍ଲିଜ୍ ତୁମ ସାଙ୍ଗମାନଙ୍କ ସହିତ ଭିଡ଼ିଓକୁ ସେୟାର କର କିରେ। ଆଉ ସେୟାର ହେଉନି, ଚ୍ୟାନେଲରେ ବେଲ୍ ଆଇକନ୍କୁ ପ୍ରେସ୍ କରୁନ, ଭ୍ୟୁଜ୍ ବି ଆସୁନି। ଆଉ ଏମିତି ହେଲେ କେମିତି କିରେ ହେବ? ଗୋଟେ ମୋଟିଭେସନ୍ରେ ମୁଁ ଭିଡ଼ିଓ ବନେଇବା ପାଇଁ ମୋତେ 4-5 ଘଣ୍ଟା ଲାଗୁଛି। ତୁମେମାନେ ଯଦି ଗୋଟେ ସପୋର୍ଟ ଦେଖେଇବନି, ମୁଁ କେମିତି? ଡେଲି ତୁମର ତିନିଟା ଭିଡ଼ିଓ ଆସିବ, କହିଛି ପରା, ଡେଲି ତିନିଟା ଭିଡ଼ିଓ ଆସିବ। ତେଣୁ ଟେନସନ୍ ନେବାର ନାହିଁ, ପୁରା ସବୁ କଭର୍ ହେବ ହେଲା। ତେଣୁ ତୁମ ସାଙ୍ଗସାଥି ମଧ୍ୟ ସହିତ ଏଇ ଭିଡ଼ିଓ ଗୁଡ଼ିକୁ ଛାଡ଼। ଆଉ କିସ କହିବି, ଶେଷରେ ରହୁଛି। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।
Hold me close till I get up. Time is barely on our side.